ସାରା ରାଜ୍ୟରେ 7600ରୁ ଅଧିକ ଲୋକଙ୍କ ଉପରେ ଫାଇନ୍। କଟକଣା ନିୟମକୁ ମାନୁନାହାନ୍ତି, ସେଇଥିପାଇଁ ଫାଇନ୍। କିନ୍ତୁ ଏହି କଟକଣାକୁ କିଭଳି ଫୁ କରି ଉଡ଼ାଯାଉଛି। ମାହାମାରୀ କରୋନା ସମୟରେ ବିଳମ୍ବିତ ରାତିରେ ନାଚ ଗୀତର ଆସର ଜମୁଛି, ଆଉ ଏପରି ରଙ୍ଗିଲା ଡ୍ୟାନ୍ସ ଦେଖିବା ପାଇଁ ଶତାଧିକ ଲୋକ ମଧ୍ୟ ସେଠି ରୁଣ୍ଡ ହେଉଛନ୍ତି। କୌଣସି ବ୍ୟକ୍ତି କାହା ମୁହଁରେ ମଧ୍ୟ ମାସ୍କ ଦେଖିବାକୁ ମିଳୁନି କି ସାମାଜିକ ଦୂରତା ଯେମିତି କିଛି ନାହିଁ ବୋଲି କହିବାକୁ ଚଳିବ। ଗାଇଡଲାଇନ୍ସକୁ ଉଲ୍ଲଂଘନ କରାଯାଇ ଏପରି ନାଚ ଗୀତର ଆସର ଜମିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତ ଛକରେ। ସତେ ଯେମିତି କରୋନା ଏଠି ନାହିଁ, କରୋନାର କୌଣସି ସଂକେତ ଏଠି ନାହିଁ, ଏ ଲୋକମାନଙ୍କ ପାଖରେ କରୋନା ପହଞ୍ଚିନି। ସରକାରଙ୍କ ସବୁ କଟକଣା, ସବୁ ନିୟମକୁ ସେମାନେ ଉଲ୍ଲଂଘନ କରିଦେଇଛନ୍ତି ଏବଂ ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକମାନେ କେତେ ମାତ୍ରାରେ ସଚେତନ ଅଛନ୍ତି, କେତେ ମାତ୍ରାରେ ସେମାନଙ୍କ ଭିତରେ ସଚେତନତା ରହିଛି। କୌଣସି ପ୍ରକାର ଖାତିର ନାହିଁ, କରୋନା ବୋଲି କିଛି ଗୋଟେ ଶବ୍ଦ ଯେମିତି ଏମାନଙ୍କ ଡିକ୍ସନାରୀରେ ନାହିଁ। ସମାନ ଘଟଣା ଘଟିଛି, ଗୋଟିଏ ନୁହେଁ, ସମାନ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ହାଟରେ। ମାହାମାରୀ ସମୟରେ ଏଠି ମଧ୍ୟ ଡ୍ୟାନ୍ସ ପ୍ରୋଗ୍ରାମ, ଶହ ଶହ ଲୋକଙ୍କୁ ନେଇ ଭିଡ଼, ଜୋର ମାନେ ଜୋର ଭିଡ଼ ଦେଖିବାକୁ ମିଳିଛି। ନାଚ ଗୀତର ଆସର ଏବଂ ନାଚରେ ତାଳେ ତାଳେ ଯେତିକି ଷ୍ଟେଜରେ କଳାକାରମାନେ ଝୁମୁଛନ୍ତି, ତାଠୁ ଅଧିକ ଝୁମୁଛନ୍ତି ଷ୍ଟେଜ ତଳେ ଥିବା ଲୋକମାନେ। ତେଣୁ କଟକଣା ଆଉ ନିୟମ, ସୋସିଆଲ ଡିଷ୍ଟାନ୍ସ ଏଭଳି କୌଣସି ମାନେ ଚିହ୍ନ ବର୍ଣ୍ଣ ନାହିଁ। ଖୋଲା ମାର୍କେଟ ଉପରେ ଏଭଳି ପ୍ରୋଗ୍ରାମ ଚାଲିଛି, କୌଣସି ପ୍ରକାର ପ୍ରଶାସନିକ ଉଦ୍ୟମ ମଧ୍ୟ ନାହିଁ। କରୋନା ଉଭେଇ ଯାଇଛି ଯେମିତି ଲାଗୁଛି, ସରକାରଙ୍କର ସବୁ କଟକଣା ଯେମିତି ଏଠି ହାର ମାନିଛି। ଏଠି ବିଲକୁଲ କରୋନା ଏ ଲୋକମାନଙ୍କ ପାଖରେ ପହଞ୍ଚିବ ନାହିଁ, ବୋଧହୁଏ ଏମାନେ ବହୁତ ସୁରକ୍ଷିତ ବା ବହୁତ ଏମାନଙ୍କର ପାଖରେ ପ୍ରତିରୋଧକ ଶକ୍ତି ରହିଛି, ଏ ଧାରଣା ଏମାନଙ୍କ ଭିତରେ। ଏବଂ ପ୍ରଶାସନିକ ଅଧିକାରୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଶାସନିକ ଅଧିକାରୀଙ୍କର ଏଠି ଚିହ୍ନବର୍ଣ୍ଣ ନାହିଁ, କୌଣସି ପ୍ରକାର କଟକଣା ନାହିଁ, କୌଣସି ପ୍ରକାର ଏଠି ବାରଣ ଆକଟ କିଛି ନାହିଁ। ସାରା ରାଜ୍ୟରେ ଯେତେବେଳେ ଡିଜି ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଉଛନ୍ତି ଯେ 7600ରୁ ଅଧିକ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି, ଏଇ ଅଞ୍ଚଳ ଗୁଡ଼ିକ କ'ଣ ରାଜ୍ୟ ବାହାରେ ବୋଲି କୁହାଯାଇପାରିବ କି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଭଳି ଯେଉଁ ପୂଜାର ଆୟୋଜନ ଏବଂ ପୂଜା ପରେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ଏଥିପାଇଁ ବିଶେଷ କରିକି ଗୋଟିଏ ଅନୁମତିର ଆବଶ୍ୟକତା ହୋଇଥାଏ। ଏ ଅନୁମତି ଏମାନଙ୍କୁ ଦେଲା କିଏ? ଇଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବେ ଆସୁଛି। ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଦୁଇ ଦୁଇଟି ଘଟଣା ବାଲେଶ୍ୱର ଜିଲ୍ଲାର ଏଇ ଦୁଇ ଦୁଇଟି ଘଟଣାକୁ ଦେଖିଲେ ଲାଗୁଛି ଯେମିତି ଏଠି ସବୁ କିଛି ପହଞ୍ଚିନି ବା କରୋନାର ଚିହ୍ନ ବର୍ଣ୍ଣ ଏ ଅଞ୍ଚଳରେ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଯାହା ଉପରେ ଗୁରୁତ୍ୱ ରଖୁଛି ଯେ ଯେକୌଣସି ଜାଗାରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବଡ଼ ସଭା ସମିତିର ଆୟୋଜନ ଯେତେବେଳେ କରାଯିବ, ସେତେବେଳେ ଗୋଟେ ଅନୁମତି ପତ୍ରର ଆବଶ୍ୟକତା ରହିଥାଏ। ସ୍ଥାନୀୟ ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଏମାନଙ୍କ ଠାରୁ ଅନୁମତି ନିଆଯାଇଥାଏ। ତ ଏଭଳି ଅନୁମତି ଏମାନଙ୍କୁ ଦେଲା କିଏ, ନା ବିନା ଅନୁମତିରେ ଆୟୋଜନ କରାଯାଇଥିଲା?
ଦେଖନ୍ତୁ, ବିନା ଅନୁମତିରେ ଏମାନେ ଆୟୋଜନ କରିଥିଲେ ବୋଲି ସେଥିପାଇଁ ସ୍ଥାନୀୟ ତହସିଲଦାର ସେ ତାଙ୍କଠୁ 50,000 ଟଙ୍କା ଜରିମାନା ଆଦାୟ କରିଛନ୍ତି।
ଆଚ୍ଛା।
ଯେଉଁଟା ପ୍ରଥମ 17 ତାରିଖ ଦିନ ବିଳମ୍ବିତ ରାତିର କଥା, ଯେଉଁଟାକି ଆପଣ ଭୋଗରାଇ ବ୍ଲକର ନିମାତପୁର ଗାଁର କଥା। ସେ ଜାଗାରେ ମାନେ ଯେଉଁଠିକି ଭୋଗରାଇ ଥାନା ଅଧୀନରେ ଗୋଟେ ଫାଣ୍ଡି ମଧ୍ୟ ସେଠି ଅଛି, ଫାଣ୍ଡି ନିକଟରେ ଯେଉଁଟାକି ଗୋପାଳଜୀ ଗଣନାଟ୍ୟ ସେ ଆୟୋଜନ କରୁଥିଲା, ମେଲୋଡି ଆଉ ନାଟକ ଆୟୋଜନ କରୁଥିଲା, ଯେଉଁଠି ହଜାରରୁ ଅଧିକ ଲୋକ ଏକାଠି ହେଇଥିଲେ, ମାନେ ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ, ବୟସ୍କ କୁହନ୍ତୁ, ସମସ୍ତେ ଏକାଠି ହେଇଥିଲେ। ଗୋଟେ କଥା ଦେଖନ୍ତୁ, ଯେତେବେଳେ ମାଇକ୍ ବାଜିଲା, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଉଛି, ଲୋକେ ଯାଇକି ରୁଣ୍ଡ ହେଲେ, କେମିତି ପୋଲିସ ଏ ଖବର ଜାଣିପାରିଲେନି? ପୋଲିସ କାହିଁ ଘଟଣାସ୍ଥଳ ଯାଇକି ନ ପହଞ୍ଚିଲା?
ନାଇଁ, ମୁଁ ପର୍ଯ୍ୟାୟକ୍ରମେ ସର୍ବେଶ୍ୱର, ମୁଁ ପର୍ଯ୍ୟାୟକ୍ରମେ ସେ ଦିଗକୁ ଯିବି।
ପୋଲିସ ତାଙ୍କୁ କାହିଁକି ଯାଇକି ଆକଟ କଲାନି?
ପୋଲିସର ଭୂମିକା କ'ଣ ରହିଛି, ପୋଲିସ କାହିଁ ଆକଟ କଲାନି? ପ୍ରାଥମିକ ଗୁରୁତ୍ୱ ରହିଲା ଯେଉଁ ତଥ୍ୟ ଆପଣ ନୂଆ କରି ବର୍ତ୍ତମାନ ରଖିଲେ ଯେ 50,000 ଟଙ୍କା ଆଦାୟ କରାଯାଇଛି, ଏହାର ଅର୍ଥ ଆମେ ଏହା ବୁଝୁଛୁ ଯେ ଅନୁମତି ଦିଆଯାଇ ନଥିଲା, ସେଇଥିପାଇଁ 50,000 ଟଙ୍କା ଆଦାୟ କରାଗଲା। ଠିକ୍ ଅଛି। ଇଏ ଯଦି ଗୋଟିଏ ଅଞ୍ଚଳର ମାନେ ଘଟଣା ହୁଏ, ଆର ଅଞ୍ଚଳର ଘଟଣା କ'ଣ କହିବା? ସେଠି ମଧ୍ୟ ଏଇଭଳି ପରିସ୍ଥିତି ଥିଲା, ଅନୁମତି ଦିଆଯାଇ ନଥିଲା।
ଦେଖନ୍ତୁ, ଗତକାଲି ସକାଳେ ସେମାନେ ଯେ ଆମର ଭୋଗରାଇର ସ୍ଥାନୀୟ ତହସିଲଦାର ଯିଏ, ସେ ଛୁଟିରେ ଅଛନ୍ତି, ଅତିରିକ୍ତ ତହସିଲଦାର ସେ ସନ୍ତୋଷ ପାଣିଗ୍ରାହୀ ତାଙ୍କ ଉପରେ 50,000 ଟଙ୍କା ଫାଇନ୍ କଲେ। କିନ୍ତୁ ଗତକାଲି ରାତିର କଥା ଆମେ ଯଦି କହିବା, ଯେଉଁଟା ଆପଣ ବାଲିଆପାଳ ଚୌମୁଖ କଥା କହିବା, ବିଶ୍ୱକର୍ମାଙ୍କ ମୃଣ୍ମୟ ମୂର୍ତ୍ତି ଯେତେବେଳେ ବିସର୍ଜନ କରିବାକୁ ଯାଉଥିଲେ, ଡିଜେ ବଜେଇ ମାନେ ବହୁତ ଲୋକ ଏକାଠି ହୋଇ ନାଚ ଗୀତରେ ସେମାନେ ମସଗୁଲ ହେଉଥିଲେ, ସମସ୍ତେ ଲୋକ ଦେଖୁଥିଲେ, ସାମାଜିକ କଟକଣା ନଥିଲା କି କେହି ମଧ୍ୟ ମାସ୍କ ପିନ୍ଧି ନଥିଲେ। ଆମର କହିବାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଯେତେବେଳେ ଭୋଗରାଇର ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ତାଙ୍କଠାରୁ 50,000 ଟଙ୍କା ଜରିମାନା ଆଦାୟ କଲେ, କାହାଠାରୁ? ମାନେ ସେ ଯେଉଁ ଗୌରାଙ୍ଗଜୀ ଗଣନାଟ୍ୟର ମାଲିକ ସୁଦାମ ଦାସଙ୍କ ଠାରୁ ଆଦାୟ କଲେ। କିନ୍ତୁ ଆମେ କହିଥିଲୁ ଯେ ଯେଉଁ ଦର୍ଶକମାନେ ସେଠି ବସିଥିଲେ ଆଉ ଏକାଠି ମାନେ କୋଭିଡ ନିୟମକୁ ଉଲ୍ଲଂଘନ କରି ବିନା ମାସ୍କରେ ପାଖାପାଖି ବସିଥିଲେ, ସେମାନଙ୍କଠୁ କାହିଁକି ଆପଣ ମାନେ ଜରିମାନା ଆଦାୟ କରିବେ ନାହିଁ? କାରଣ ଜଣକା 2000 ଟଙ୍କା ଆଦାୟ କରିପାରିବେ, ଯେହେତୁ ସେମାନେ ମାସ୍କ ପିନ୍ଧି ନଥିଲେ ଆଉ ମାନେ ପାଖାପାଖି ବସିଥିଲେ।
ରାଇଟ୍।
ସେ କହୁଥିଲେ ଯେ ଆମେ ଭିଜୁଆଲରେ ଲୋକଙ୍କୁ ଆମେ ଚିହ୍ନି ପାରୁନାହୁଁ। ଦେଖନ୍ତୁ, ସକାଳେ ଯଦି 50,000 ଟଙ୍କା ଫାଇନ୍ ଆଦାୟ କରାଗଲା, ପୁଣି ସନ୍ଧ୍ୟାବେଳେ ସେଇ ଭୋଗରାଇର ପାଖ ହେଉଛି ବାଲିଆପାଳ, ସେଠି ମଧ୍ୟ ସମାନ ଭୁଲ ସେମାନେ ମାନେ ରିପିଟ୍ କରୁଛନ୍ତି। ଯେହେତୁ 50,000 ଟଙ୍କା ଫାଇନ୍ କରାଗଲା, ନିଶ୍ଚିତ ଭାବରେ ଗୋଟେ ମାନେ କୌଣସି ଆଉ ଯାତ୍ରା ପାର୍ଟିର ମାଲିକ କି ମେଲୋଡି ପାର୍ଟିର ମାଲିକ ଆଉ ସେ ସାହସ କରିବେନି, ବିନା ଅନୁମତିରେ କୌଣସି କାର୍ଯ୍ୟକ୍ରମ ଆୟୋଜନ କରିବେ ନାହିଁ।
ରାଇଟ୍,
କିନ୍ତୁ ଲୋକଙ୍କ କଥା ଏଠି ଉଠୁଛି, ଯେତେବେଳେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୁଏ, ସାଧାରଣ ଲୋକଟେ ବୁଝେ ନାହିଁ ସେମାନେ ପରମିଶନ ଆଣିକି କରୁଛନ୍ତି କି ବିନା ପରମିଶନରେ ସେମାନେ କରୁଛନ୍ତି।
ଏକ୍ଜାକ୍ଟଲି। ନାଇଁ, ଏଠି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହୁଥିବ ନିଶ୍ଚିତ ଭାବେ ସର୍ବେଶ୍ୱର, ସାଧାରଣ ଲୋକଙ୍କ ପାଖରେ ଗୋଟେ ଦ୍ୱନ୍ଦ୍ୱ ରହୁଥିବ ଯେ ସେମାନେ ଯାଇକି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ କି ଦେଇପାରିବେ, ଏବଂ ଯେଉଁ କଟକଣା କୋହଳ ନିୟମ କରାଯାଇଛି ତା ଭିତରେ କେତେ ଲିମିଟେସନ୍ ରହିଛି, ସେ ଲିମିଟେସନ୍ ଭିତରେ ସେମାନେ ଯାଉଛନ୍ତି କି ଯାଉନାହାନ୍ତି, ଏସବୁ କଥା ମଧ୍ୟ ରହିଛି।
ଯେହେତୁ ସେମାନେ ମାର୍ଚ୍ଚ ମାସ ପାଖରୁ କୌଣସି ଗୋଟେ ଏଣ୍ଟରଟେନମେଣ୍ଟ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅନୁମତି ମିଳିନଥିଲା, ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଅନୁମତି ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଅନୁମତି ମିଳିଥାନ୍ତା ହୁଏତ ଲିମିଟେସନ୍ ଭିତରେ ମଧ୍ୟ ଏ ଆୟୋଜନ କରାଯାଇ ପାରିଥାନ୍ତା, କାରଣ କିଛିଟା ନିୟମ କୋହଳ କରାଯାଇଛି। ଏବେ ଆସିବା ଯେଉଁ ଦିଗ ଉପରେ ଆପଣ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିଲେ ଯେ ପୋଲିସ ଅଧିକାରୀମାନେ କୋଉଠି ଥିଲେ। ଏତେ ବଡ଼ ଆୟୋଜନ କରାଯାଉଛି, ଏତେ ବଡ଼ ସେଠି ନିଶ୍ଚିତ ଭାବେ ଶବ୍ଦ ହେଉଥିବ, ଆୟୋଜନର କୋଳାହଳ ବହୁତ ମାତ୍ରାରେ ଥିବ, ଏଠି ପୋଲିସ ଅଧିକାରୀମାନେ କାହିଁକି ପହଞ୍ଚି ନଥିଲେ? ସାରା ରାଜ୍ୟର ଚିତ୍ର ଟିକେ ସମୟ ପୂର୍ବରୁ ନୀରଦ ଆମକୁ ଦେଉଥିଲେ, ଆମର ପ୍ରତିନିଧି ନୀରଦ ପଟ୍ଟନାୟକ ମଧ୍ୟ ବୟାନ କରୁଥିଲେ ଯେ ସାରା ରାଜ୍ୟରେ 7600ରୁ ଅଧିକ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି ଏଇଥିପାଇଁ ଯେ ସେମାନେ ମାସ୍କ ପିନ୍ଧିନଥିଲେ। କିନ୍ତୁ ବାଲିଆପାଳର ଏଇ ଯେଉଁ ଦୁଇଟି ଅଞ୍ଚଳ ଆପଣ କହୁଛନ୍ତି, ଯେଉଁ ଦୁଇଟି ଅଞ୍ଚଳ ଉପରେ ଆମେ ଆଲୋଚନା କରୁଛେ, ଗୋଟିଏ ତ ଭୋଗରାଇ, ଅନ୍ୟଟି ଯେଉଁ ଭୋଗରାଇ ନିକଟପୁର, ଗୋଟିଏ ଭୋଗରାଇ ନିମାତପୁର ଏବଂ ଅନ୍ୟଟି ଯେଉଁ କଥା ଆପଣ କହୁଥିଲେ ଯେ ଭୋଗରାଇ ବାଲିଆପାଳ ନିକଟବର୍ତ୍ତୀ ଚୌମୁଖ ଅଞ୍ଚଳ। ତ ଏ ଦୁଇଟି ଅଞ୍ଚଳ ଓଡ଼ିଶା ବାହାରେ କି? ଏଠିକାର ପୋଲିସ କ'ଣ ତାଙ୍କ ପାଇଁ ନିୟମ ଅଲଗା କି?
ଦେଖନ୍ତୁ, ସେଇ ତ ହେଉଛି କଥା ନା, ସାଧାରଣ ଲୋକଟେ ଯେତେବେଳେ ଜାଣିନଛି ସେ ଜାଣିପାରିବ ନା ମେଲୋଡ଼ିଟା ହେଉଛି, ସେମାନେ ପରମିଶନ ଆଣିଛନ୍ତି କି ନାହିଁ। ତାପରେ ଆଉ ଦେଖନ୍ତୁ, ଯଦି ସେମାନେ ପରମିଶନ ଆଣିଥିବେ, ଯେଉଁମାନେ ଦର୍ଶକ ସେମାନେ ଯଦି ସାମାଜିକ କଟକଣା ନ ମାନିବେ, ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ସେମାନେ ମଧ୍ୟ ଦଣ୍ଡିତ ହେବେ। ଆଉ ଗୋଟେ ଦେଖ, ପୋଲିସ ଯେତେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ନ ପହଞ୍ଚିକି ତାଙ୍କ ମାନେ ଆକଟ ନ କରିଛି, ତେଣୁ ସେମାନେ ମେଲୋଡ଼ି କାର୍ଯ୍ୟକ୍ରମ ସେମିତି ମାନେ ପରିବେଷଣ କରୁଥିଲେ। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ମାନେ ସରପଞ୍ଚ
ନାଇଁ, ମୋର ପ୍ରଶ୍ନ ସେଇଠି ରହିଛି, ପୋଲିସ କାହିଁକି ପହଞ୍ଚି ପାରିଲାନି? ପୋଲିସ ପାଖରେ ଅସୁବିଧା କ'ଣ ହେଲା? ପୋଲିସକୁ କ'ଣ ଦେଖାଗଲାନି ନା ଶୁଭାଗଲାନି?
ସେଇ ସମୟରେ ମଧ୍ୟ ସେଠିକାର ସଚେତନ ପିଲାମାନେ, ଯେଉଁମାନେ ସଚେତନ ନାଗରିକମାନେ ପୋଲିସକୁ ଫୋନ୍ କରିଛନ୍ତି, କିନ୍ତୁ ପୋଲିସ ସେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା ନାହିଁ।
ହଁ, ଓକେ,
ମାନେ ତହସିଲଦାରଙ୍କୁ ମଧ୍ୟ ଫୋନ୍ କରିଛନ୍ତି, ସେମାନଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ହଁ
କିନ୍ତୁ ଘଟଣା ଘଟିବା ମାନେ ପରଦିନ ସକାଳ ହେବା ପରେ ଯେଉଁ ଅତିରିକ୍ତ ତହସିଲଦାର ତାମାନେ ଯେଉଁ ଗୌରାଙ୍ଗଜୀ ଗଣନାଟ୍ୟର ମାଲିକ ସୁଦାମ ଦାସଙ୍କ ପାଖରୁ 50,000 ଟଙ୍କା ଜରିମାନା କରିଥିଲା, 50,000 ଟଙ୍କା ମଧ୍ୟ ଆଦାୟ କରି ରସିଦ ତାଙ୍କୁ ଦେଇଦେଇଛନ୍ତି।
ହଁ,
କିନ୍ତୁ କହିବା କଥା ହେଉଛି ଲୋକମାନେ ସଚେତନ ହେବା ଦରକାର।
ନାଇଁ, ଲୋକମାନେ ନିଶ୍ଚିତ, ମୁଁ ଏଇଥିପାଇଁ ଏ ଗୁରୁତ୍ୱ ରଖୁଛି ସର୍ବେଶ୍ୱର, ଲୋକମାନେ ସଚେତନ ହେବା ନିହାତି ଆବଶ୍ୟକ, ଏଥିରେ କେହି ଦ୍ୱିମତ ନୁହନ୍ତି।
ଯଦି ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ କରୋନା କଥା ଯଦି ଆମେ କହିବା,
କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ତା ଭିତରେ ଯାଉଛି। ଦ୍ୱନ୍ଦ୍ୱଟି ହେଉଛି ଏଇଆ ଯେ ଅନଲକ୍ ପରେ ଯେଉଁ ପ୍ରକ୍ରିୟା ଚାଲିଛି, ଗୋଟିଏ ପରେ ଗୋଟିଏ ଅନଲକ୍ର ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟା ଭିତରେ କିଛି କୋହଳ କଟକଣା ଉପରେ କିଛି କୋହଳ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଇପାରିବ ଏଭଳି କୋହଳ ବ୍ୟବସ୍ଥା ମଧ୍ୟ ଅଛି, ତା ଭିତରେ ଲିମିଟେସନ୍ ଅଛି ଯେ ଏତିକି ମାତ୍ର ଲୋକ ତା ଭିତରେ ବସିପାରିବେ, ଏତିକି ମାତ୍ର ଲୋକ ତା ଭିତରେ ରହିକି ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ଏଭଳି ଆୟୋଜନରେ ସାମିଲ ହେଇପାରିବେ। କିନ୍ତୁ ସେଇ ଯେଉଁ ଲିମିଟେସନ୍ ପାଇଁ ଗୋଟିଏ ଅନୁମତିର ଆବଶ୍ୟକତା ରହିଛି। ଯଦି ଅନୁମତି ଥାନ୍ତା ତାହେଲେ ହୁଏତ ଏତେ ଲୋକ ଅନୁମତି ମିଳିନଥାନ୍ତା, ଏତେ ଲୋକ ଭିତରେ ଆୟୋଜନ ହେଇପାରିନଥାନ୍ତା, ଗୋଟେ କଟକଣା ଜାରି କରାଯାଇ ପାରିଥାନ୍ତା। ଏବଂ ଏସବୁ ସତ୍ତ୍ୱେ ତା ପରବର୍ତ୍ତୀ ଯେଉଁ କଥା ଆମେ ସବୁଠୁ ଅଧିକ ଆଲୋଚନା କରୁଛେ, ଯେତେବେଳେ ପୋଲିସ କର୍ମଚାରୀମାନେ, ପୋଲିସ ଅଧିକାରୀମାନେ ରାଜ୍ୟ ସାରା ବୁଲି ବୁଲି 7600ରୁ ଅଧିକ ଲୋକଙ୍କଠାରୁ ଫାଇନ୍ ଆଦାୟ କରିପାରୁଛନ୍ତି, ବାଲେଶ୍ୱର ବାଲିଆପାଳ ଅଞ୍ଚଳର ପୋଲିସ ସେମାନେ ଅନ୍ତତଃ ଏ ଉପରେ କାହିଁକି ସେମାନଙ୍କର ନଜର ରହିଲା ନାହିଁ? ଏବଂ ବାରମ୍ବାର ଯେଉଁ କଥା ଆପଣ ମଧ୍ୟ ସୂଚନା ରଖୁଛନ୍ତି, ବାରମ୍ବାର ଫୋନ୍ ସତ୍ତ୍ୱେ ମଧ୍ୟ ପୋଲିସ ଆସିଲା ନାହିଁ। ତା ପରଦିନ ସକାଳେ କାହାକୁ ଫାଇନ୍ କରାଗଲା, କାହାକୁ ଧରାଗଲା, ଇଏ ଭିନ୍ନ କଥା, କିନ୍ତୁ ତତ୍କ୍ଷଣାତ୍ ଯେଉଁ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇ ପାରିଥାନ୍ତା, ଯେଉଁ ସଂକ୍ରମଣ ରୋକିବା ଉପରେ ଗୋଟେ ପ୍ରକାର ପଦକ୍ଷେପ ନିଆଯାଇ ପାରିଥାନ୍ତା, ତାହା କାହିଁକି ହେଇପାରିଲା ନାହିଁ? ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ବେଶ୍ୱର।
ଦେଖନ୍ତୁ, ମାର୍ଚ୍ଚ ମାସ ପାଖରୁ ଯଦି ଆମେ ଦେଖିବା, କୌଣସି ଗୋଟେ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଲୋକେ ଦେଖିବାର ବା ଏନ୍ଜୟ କରିବାର ସୁଯୋଗ ପାଉନାହାନ୍ତି।
ନାଇଁ, ତା ଅର୍ଥ ନୁହେଁ ସମସ୍ତଙ୍କୁ ଖୋଲାଖୋଲି ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସୁଯୋଗ ଦିଆଯିବ।
କାରଣ ମାର୍ଚ୍ଚ 15 ପାଖରୁ କୌଣସି ଯାତ୍ରା ପରିବେଷଣ ହେଉନାହିଁ, କୌଣସି ମେଲୋଡ଼ି।
ସର୍ବେଶ୍ୱର, ମାର୍ଚ୍ଚ ମାସର କଥା ନାହିଁ, ବର୍ତ୍ତମାନର କଥା ପଡ଼ିଛି, ଗତକାଲି ରାତିର କଥା ପଡ଼ିଛି। ଏ ରାତିରେ କାହିଁକି ପୋଲିସ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି? ମାର୍ଚ୍ଚ ମାସରେ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ତା ଅର୍ଥ ନୁହେଁ ଗୋଟେ ଖୋଲା ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସୁଯୋଗ ଦିଆଯିବ।
ଦେଖନ୍ତୁ, ଆୟୋଜକଙ୍କର କଥା ପଡ଼ିଛି, ଲୋକେ ଯେତେବେଳେ ଜାଣୁଛନ୍ତି, ଆପଣ ଲକଡାଉନ 4 କଥା ଯଦି ଆମେ କହିବା, ଅନଲକ୍ 4 କଥା ଯଦି ଆମେ କହିବା, ଲୋକେ ଭାବୁଛନ୍ତି କିଛି କଟକଣା କୋହଳ ହେଇଗଲାଣି।
ସର୍ବେଶ୍ୱର, ମୋର ନିର୍ଦ୍ଦିଷ୍ଟ ତଥ୍ୟ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ପୋଲିସ ଉପରେ ହିଁ ଗୁରୁତ୍ୱ ରଖୁଛି। କାହିଁକି ପୋଲିସ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି? ସାରା ରାଜ୍ୟରେ ଯେଉଁଠି 7600ରୁ ଅଧିକ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଗଲା, ବାଲିଆପାଳରେ କାହିଁକି ପୋଲିସ ପଦକ୍ଷେପ ନେଲା ନାହିଁ? ଆୟୋଜକମାନେ ଆୟୋଜନ କରିଥିଲେ, ତାଙ୍କ ଉପରେ ଫାଇନ୍ କରାଗଲା, ଏ ନୀତି ନିୟମ ପାଳନ କରାଗଲା, ଅନୁମତି ଦିଆଯାଇନଥିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, କିନ୍ତୁ ତତ୍କ୍ଷଣାତ୍ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଠି ପୋଲିସ ପଛଘୁଞ୍ଚା ଦେଲା କାହିଁକି?
ଦେଖନ୍ତୁ, ଯିଏ ଫାଇନ୍ ଆଦାୟ କରିଛନ୍ତି ଭୋଗରାଇର ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ମୁଁ ତାଙ୍କ ସହିତ କଥା ହେଉଥିଲି। ମୁଁ କହିଲି ଆପଣ ସେ ଘଟଣା ଦିନ କାହିଁକି ପୋଲିସ ସେଟା ଗଲାନି? ସିଏ ମୋତେ ଉତ୍ତର ଦେଲେ, ଆରେ ସେଠି ଗୋଟେ ଫାଣ୍ଡି ଅଛି, ଲକ୍ଷ୍ମୀ ସାଗର ଫାଣ୍ଡି ଗୋଟେ ଅଛି, ଯେଉଁଟାକି ଭୋଗରାଇ ଥାନା ଅଧୀନରେ ଆସୁଛି।
ରାଇଟ୍,
ପୋଲିସ କାହିଁକି ନ ପହଞ୍ଚିଲା ସେଟା ମଧ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଏକ୍ଜାକ୍ଟଲି ଆମେ ଏଇଆ କହିପାରିବା କି ସର୍ବେଶ୍ୱର, ଏକ୍ଜାକ୍ଟଲି ଆମେ ଏଇଆ କହିପାରିବା କି ଯେ ପୋଲିସ ଆଉ ସେଠିକାର ଆୟୋଜକ, ସେଠିକାର ଯେଉଁ ବ୍ୟବସ୍ଥା ଭିତରେ ଗୋଟେ ଭିତିରି ବୁଝାମଣା ରହିଥିଲା, ଯେଉଁଥିପାଇଁ ପୋଲିସ ପଛଘୁଞ୍ଚା ଦେଲା, ଯେଉଁଥିପାଇଁ ପୋଲିସ ମଧ୍ୟ ହୁଏତ ନିରବ ଦ୍ରଷ୍ଟା ସାଜିଥିବ?
ମାନେ ଫାଣ୍ଡି ନିକଟରେ ଥିଲା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣ କହୁଛନ୍ତି।